ବିଶ୍ୱସ୍ତତା ଓ ଭରସାର ପ୍ରତିଦାନ ଢେର। ଏହାକୁ ନିକଟରେ ପ୍ରମାଣିତ କରିଛନ୍ତି ଏସିଆର ନମ୍ବର 1 ଧନୀ ମୁକେଶ ଅମ୍ବାନୀ। ସେ ତାଙ୍କର ଜଣେ ବିଶ୍ୱସ୍ତ କର୍ମଚାରୀଙ୍କୁ 1500 କୋଟି ଟଙ୍କାର ଏକ ଘର ଉପହାର ଦେଇଛନ୍ତି। ଏବେ ସେମିତି ଆଉ ଏକ ଘଟଣା ସାମ୍ନାକୁ ଆସିଛି। କେରଳର ଏକ କମ୍ପାନୀ ନିଜ ଜଣେ ବିଶ୍ୱସ୍ତ କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବାକୁ ବ୍ରାଣ୍ଡ ନ୍ୟୁ ମର୍ସିଡ଼ିଜ୍ car gift କରିଛନ୍ତି। ଏକଥା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। କଥାଟି କିନ୍ତୁ ସତ। କର୍ମଚାରୀଙ୍କ ପରିଶ୍ରମ ପାଇଁ ମର୍ସିଡ଼ିଜ୍ ଦେଇ ପ୍ରୋତ୍ସାହିତ କରିଛନ୍ତି ବ୍ୟବସାୟୀ ଏ କେ ସାଜି। ସେ କେରଳର ରିଟେଲ ଆଉଟଲେଟ୍ ଚେନ୍ ମାଇଝିର ମାଲିକ। ପୁରା ରାଜ୍ୟରେ ତାଙ୍କର 100ରୁ ଅଧିକ ଷ୍ଟୋର। ତାଙ୍କ ପାଖରେ ଅନେକ କର୍ମଚାରୀ କାମ କରନ୍ତି। ହେଲେ ତାଙ୍କ ସହ କାମ କରୁଥିବା ସିଆର୍ ଅନିଶକୁ 45 ଲକ୍ଷ ଟଙ୍କାର ମର୍ସିଡ଼ିଜ୍ ଉପହାର ଦେଇଛନ୍ତି। କାହିଁକି ଜାଣିଛନ୍ତି? ଇଏ ହେଉଛି ତାଙ୍କ ଭରସା ଓ ବିଶ୍ୱସ୍ତତାର ମୂଲ୍ୟ। ଅନିଶ 22 ବର୍ଷ ଧରି ସାଜିଙ୍କ କମ୍ପାନୀରେ କାମ କରୁଛନ୍ତି। ଖୁବ୍ ପରିଶ୍ରମ ଓ ସଚୋଟତାର ସହ କାମ କରନ୍ତି, ଯାହାର ପ୍ରତିଦାନ ସ୍ୱରୂପ ତାଙ୍କୁ 45 ଲକ୍ଷ ଟଙ୍କାର ମର୍ସିଡ଼ିଜ୍ ମିଳିଛି। ଏହାର ଭିଡିଓ ଓ ଫଟୋ ଇନଷ୍ଟାଗ୍ରାମରେ ଖୁବ୍ ସେୟାର କରାଯାଉଛି। ଆଉ ସାଜିଙ୍କ ଏହି ପଦକ୍ଷେପକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ବି କରାଯାଉଛି। ସାଜି କାର୍ ଗିଫ୍ଟ କରି ଅନିଶଙ୍କ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଅନିଶ ଖାଲି ଜଣେ କର୍ମଚାରୀ ନୁହନ୍ତି, ସେ ମୋର ଜଣେ ଭଲ ବନ୍ଧୁ ମଧ୍ୟ। ପ୍ରିୟ ଅନିଶ, ଆପଣ ଗତ 22 ବର୍ଷରୁ ଆମ କମ୍ପାନୀରେ ଜଣେ ମଜବୁତ ପିଲର। ଆଶା କରୁଛି ଆପଣଙ୍କୁ ଏହି ଉପହାର ପସନ୍ଦ ଆସିବ। ଉପହାର ପାଇବା ପରେ ଅନିଶ କହିଛନ୍ତି, ଏହା ତାଙ୍କ ଜୀବନର ସବୁଠୁ ବଡ଼ ସରପ୍ରାଇଜ୍। ଅନିଶ ରିଟେଲ ଆଉଟଲେଟ୍ ଫାର୍ମ ମାଇଜି ତିଆରି ହେବା ପୂର୍ବରୁ ସାଜିଙ୍କ ସହ କାମ କରୁଛନ୍ତି। ଏବେ ସେ ମାଇଜିରେ ଚିଫ୍ ବିଜନେସ୍ ଡେଭଲପମେଣ୍ଟ ଅଫିସର। ତେବେ ପ୍ରମୋସନ ତଥା ଦରମା ବଢ଼ାଇବାକୁ ଅନେକ ଚାକିରି ବଦଳାନ୍ତି, କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯିଏ ପୁରା ଜୀବନ ତଥା ଅଧିକାଂଶ ସମୟ ଗୋଟିଏ କମ୍ପାନୀକୁ ହିଁ ଦେଇଥାନ୍ତି। ସେଥିପାଇଁ ଅନେକ କମ୍ପାନୀ ନିଜ ସକ୍ଷମ ଅନୁଯାୟୀ କର୍ମଚାରୀଙ୍କୁ ପ୍ରୋତ୍ସାହିତ କରନ୍ତି, ଯାହାର ଇଏ ଏକ ଜ୍ୱଳନ୍ତ ଉଦାହରଣ। ଏହାଦ୍ୱାରା କର୍ମଚାରୀଙ୍କ ମନୋବଳ ବଢ଼ିବା ସହ ସେମାନେ ଆହୁରି ଉତ୍ସାହିତ ବି ହୋଇଥାନ୍ତି। Bureau report, Pramay news7.com।